ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳ ମାଧ୍ୟମରେ ବିଭିନ୍ନ ଅବଧି ବିଷୟରେ ଭବିଷ୍ୟବାଣୀ କରାଯାଇଥାଏ। ଦୈନିକ ରାଶିଫଳ ଦୈନିକ ଘଟଣା ବିଷୟରେ ଭବିଷ୍ୟବାଣୀ ପ୍ରଦାନ କରୁଥିବା ବେଳେ ସାପ୍ତାହିକ, ମାସିକ ଏବଂ ବାର୍ଷିକ ରାଶିଫଳ ଯଥାକ୍ରମେ ସପ୍ତାହ, ମାସ ଏବଂ ବର୍ଷ ପାଇଁ ପୂର୍ବାନୁମାନ ଧାରଣ କରାଯାଇଥାଏ। ଏହି ରାଶିଫଳ ପଢ଼ି ଆମେ ଆପଣଙ୍କର ମାସିକ ଯୋଜନା ଗୁଡ଼ିକ ସଫଳ କରିବାରେ ସମର୍ଥ ହେବେ। ଉଦାହରଣ ସ୍ୱରୂପ, ମାସିକ ରାଶିଫଳ ଆପଣଙ୍କୁ କହିବ ଯେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତିବିଧି ଉପରେ ଆଧାର କରି ଏହି ମାସରେ ଆପଣଙ୍କ ତାରାଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ କି ନୁହେଁ, ଏହି ମାସରେ ଆପଣଙ୍କୁ କେଉଁ ଚ୍ୟାଲେଞ୍ଜ କିମ୍ବା ସୁଯୋଗ ସାମ୍ନା କରିବାକୁ ପଡ଼ିପାରେ। ମାସିକ ରାଶିଫଳ ପଢ଼ି ତୁମେ ଦୁହେଁ ପରିସ୍ଥିତି ପାଇଁ ପ୍ରସ୍ତୁତ ହୋଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅଗଷ୍ଟ ମାସ ଛଅଟି ରାଶିର ଚିହ୍ନ ପାଇଁ ଶୁଭ ଏବଂ ଭାଗ୍ୟବାନ ହେବାକୁ ଯାଉଛି। ମେଷ, ମିଥୁନ, ସିଂହ, କୁମ୍ଭ, ତୁଳା ଏବଂ ଧନୁ ରାଶିର ଲୋକମାନେ ଏହି ମାସରେ ଅନେକ କ୍ଷେତ୍ରରେ ଶୁଭ ଫଳାଫଳ ପାଇବା ପାଇଁ ସଂକେତ ପାଇଛନ୍ତି। ଏହି ଛଅ ଗୋଟି ରାଶିର ଚିହ୍ନ ପାଇଁ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକ ଗତିବିଧି ଅନୁକୂଳ ଅଟେ, ଯେଉଁ କାରଣରୁ ସେମାନଙ୍କ ଆର୍ଥିକ, ପରିବାର ବୃତ୍ତି, ବିବାହ, ବ୍ୟବସାୟ ଇତ୍ୟାଦି କ୍ଷେତ୍ରରେ ସଫଳତା ପାଇବା ପାଇଁ ଦୃଢ଼ ସମ୍ଭାବନା ଥାଏ। ବର୍ତ୍ତମାନ ଆସନ୍ତୁ ଅଗଷ୍ଟ ମାସର ଛଅ ଗୋଟି ଭାଗ୍ୟଶାଳୀ ରାଶିର ଭବିଷ୍ୟବାଣୀ ବିଷୟରେ ବିସ୍ତୃତ ଭାବରେ ପଢ଼ିବା। ମେଷ ରାଶି, ଏମାନଙ୍କ ଜୀବନରୁ ସବୁ ସମସ୍ୟା ଦୂର ହେବ। ଏହି ସମୟରେ ମାନସିକ ଚିନ୍ତା ଦୂର ହେବ। ଭଲ ପରିବେଶରେ ଜୀବନଯାପନ କରିବେ। ପରିବାର ଲୋକଙ୍କ ସାହାଯ୍ୟ ମିଳିବ। ସମାଜରେ ନୂତନ ପରିଚୟ ସୃଷ୍ଟି କରିବେ। ଏହି ଲୋକମାନେ ସମସ୍ତଙ୍କ ସହ ମିଶିବାକୁ ଲାଗିବେ। ସମସ୍ତେ ଏମାନଙ୍କ କଥାବାର୍ତ୍ତାରେ ପ୍ରସନ୍ନ ହେବେ, ଯାହାଫଳରେ ସମସ୍ତଙ୍କ ହୃଦୟକୁ ଏମାନେ ଛୁଇଁପାରିବେ। ସମସ୍ତେ ଏମାନଙ୍କୁ ସପକ୍ଷ କରିବେ। ପରିବାର ସହଯୋଗ ସହ ପ୍ରେମର ସହଯୋଗ ରହିବ। ମିଥୁନ ରାଶି, ଏମାନଙ୍କ ମନ ପ୍ରଫୁଲ୍ଲିତ ରହିବ। ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ। ବୈବାହିକ ଜୀବନ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ଲାଭ ପାଇବାର ସୁଯୋଗ ବନୁଛି। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଅସୀମିତ ଧନଲାଭ ହେବାର ସମ୍ପୂର୍ଣ୍ଣ ଯୋଗ ରହିଛି। ଜୀବନସାଥୀଙ୍କ ସହ ଭଲ ଭାବରେ ସମୟ ଅତିବାହିତ କରିବେ। ତାଙ୍କ ପଇସା ଧନ ଦୌଲତ ବୃଦ୍ଧି ଘଟିବ। ସିଂହ ରାଶି, କୋର୍ଟ ଓ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ଯିବ। ସମସ୍ତଙ୍କ ସପକ୍ଷ ଆପଣଙ୍କ ପକ୍ଷରେ ରହିବ। ବ୍ୟାପାରିକ କ୍ଷେତ୍ରରେ ଲାଭ ମିଳିବାର ଯୋଗ ବନୁଛି। ପାରିବାରିକ ଆର୍ଥିକ କ୍ଷେତ୍ରରୁ ମୁକ୍ତି ମିଳିବ। ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ପୂରଣ ହେବ। କୁମ୍ଭ ରାଶି, ଏମାନଙ୍କର ଜୀବନ ଦୁଃଖ ସବୁ ଦୂର ହେବ। ଜୀବନରେ କିଛି ଏମିତି ଘଟିବାକୁ ଯାଉଛି ଯେପରି ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଦୁଃଖ ଦୂର କରିବାକୁ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟର ହାସଲ କରିପାରିବେ। ମାନ ସମ୍ମାନରେ ଅବସର ଦେଖିବାକୁ ମିଳିବ। ତୁଳା ରାଶି, ଏମାନେ ନକର ଧନ ଓ ଯଶ ସମ୍ମାନ ବୃଦ୍ଧି ପାଇବ। ସମାଜରେ ନୂତନ ନୂତନ କାର୍ଯ୍ୟ ଆରମ୍ଭ କରିବେ। କାର୍ଯ୍ୟ ସଫଳତାରେ ପହଞ୍ଚିବ। ଆର୍ଥିକ ରୂପରେ ମଜବୁତ ହେବେ। ଚାରିଆଡ଼ୁ ଖୁସି ମିଳିବ। ନିଜର ପ୍ରେମ ପାଇବାରେ ସଫଳ ହେବେ। ହନୁମାନଙ୍କ ଆରାଧନା କରିବା ଲାଭକର ରହିବ। ଧନୁ ରାଶି, ଏହି ରାଶିର ଲୋକମାନେ ନିଜର ଭାଗ୍ୟକୁ ନିଜେ ପରିବର୍ତ୍ତନ କରିବେ। ଚାକିରିରେ ଉନ୍ନତି ଦେଖାଦେବ। ବ୍ୟାପାରରେ ଲାଭ ହେବ। ଏମାନଙ୍କର ଜୀବନରେ କେବଳ ଲାଭ ହିଁ ଲାଭ ମିଳିବ। ବଡ଼ ସଫଳତା ହାସଲ କରିବେ। ଏମାନଙ୍କ ମାନ ସମ୍ମାନରେ ବୃଦ୍ଧି ଦେଖିବାକୁ ମିଳିବ। ଏମାନଙ୍କ ଭାଗ୍ୟ ଚମକି ଉଠିବ। ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ତାଙ୍କ କୃପା ଆପଣଙ୍କ ପାଇଁ ପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହ ରହିବା ପାଇଁ ୟୁଟ୍ୟୁବକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।